ପଶ୍ଚିମ ଓଡ଼ିଶାର ଯେଉଁଟା ଆମର ଦାବି ଥିଲା ଯେ ହେଡ଼କ୍ୱାର୍ଟର ଯେଉଁଠି ବସିବା କଥା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଂଗ୍ରେସ କରିଥିଲା। ପ୍ରଣବ ଦାସ ସେତେବେଳେ ଆସିଥିଲେ, ଜାନକୀ ବାବୁ ଏଠି ଥିଲେ ସଭାପତି ପିସିସିର। ସେହି ସମୟରେ ଘୋଷଣା କରାଯାଇଥିଲା ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ର ହବ, ଗୋଟେ ଖୋଲାଯାଉ ବୋଲି, ଗଠନ କରାଯାଉ ବୋଲି, ଏବଂ ସେତେବେଳେ ଗଠନ କରାଯାଇଥିଲା ଏବଂ ତାର ଅଫିସ ଆଜି ପର୍ଯ୍ୟନ୍ତ ଇଏ ବିଜେଡ଼ି ସରକାର ସମୟରେ, ବିଜେଡ଼ି ବିଜେପି ଥିଲା ସମୟଠୁ ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସ ହେଇପାରିଲା ନାହିଁ। ତେଣୁକରି ପଶ୍ଚିମ ଓଡ଼ିଶାକୁ ବିଜେଡ଼ି ବାଲା ଆଉ ବିଜେପି କେମିତି ଦେଖୁଛନ୍ତି, ଜନସାଧାରଣ ବିଚାର କରୁଥିବେ। ଏଥିରୁ ଆମର କାର୍ଯ୍ୟକ୍ରମ ଠିକ୍ ଚାଲିଛି ଏବଂ ଡକ୍ଟର ଚେଲା କୁମାର ଏବଂ ହାଇକମାଣ୍ଡଙ୍କର ଯେଉଁ ନିର୍ଦ୍ଦେଶ, ସେଇ ହିସାବରେ ଆମର ମଧ୍ୟ ସବୁ ପ୍ରତ୍ୟେକ ଜିଲ୍ଲା କଂଗ୍ରେସ କମିଟିର ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସମସ୍ତେ ସବୁ ପ୍ରାର୍ଥୀ ଚୟନ କରିକି ଗୁପ୍ତ ଭାବରେ ସବୁ ପଠାଇବା ପାଇଁ। ପ୍ରାୟ 30ଟା ଜିଲ୍ଲାରୁ 147ଟା କନଷ୍ଟିଚ୍ୟୁଏନ୍ସିରୁ ପ୍ରାୟ ସବୁ ଆସି ସାରିଲାଣି ଆମ ପାଖକୁ। ସେସବୁ ମଧ୍ୟ ଆମେ ସେଟାକୁ ଅନୁଭବ କରି ଠିକ୍ ହିସାବରେ ଥଇଥାନ କରି ତାପରେ ହାଇକମାଣ୍ଡ ସହିତ ଆଲୋଚନା କରି ଆଗକୁ ଯେଉଁଟା ହେବ ଆମେ ନିଷ୍ପତ୍ତି ନେବୁ। ନାଇଁ, ସେଟା ଇଲେକ୍ସନ କମିଟି ଅଲଗା, ଏଇଟା ଷ୍ଟ୍ରାଟେଜି। 20 ତାରିଖ ଦିନ ଯେଉଁଟା ଆଲୋଚନା ହେବ, 2024ର ଷ୍ଟ୍ରାଟେଜି ପାଇଁ ତିଆରି ହେବ। ବର୍ତ୍ତମାନ ରଣକୌଶଳ ପାଇଁ ତିଆରି ହେବ। ଯେଉଁ ମିଟିଂ ପାଇଁ ଯାଉଛୁ, ରଣକୌଶଳ ପାଇଁ।